ଯାହାର ବାପା ନାହିଁ, ତାହାର ସାହା ନାହିଁ। ବାପା ଆମର ପରିଚୟ, ଆମ ମୁଣ୍ଡ ଉପରର ସାହାରା। ଖୋର୍ଦ୍ଧା ଜିଲ୍ଲାର ପ୍ରିୟାଂଶୀ ବେହେରା। ସରକାରୀ ଚାକିରିଆ ବାପାଙ୍କର ସେ ଥିଲେଗେହ୍ଲି ଝିଅ। ବାପା ଥିଲାବେଳେ ସମସ୍ତେ ଆଦର କରୁଥିଲେ, ପାଖରେ ବସାଉଥିଲେ। କିନ୍ତୁ ଗତ 2023 ଜୁଲାଇ ମାସରୁ ବାପା ପ୍ରଭାତ ବେହେରା ହାର୍ଟଆଟାକରେ ପ୍ରାଣ ହରାଇବା ପରେ ବଦଳି ଯାଇଛି ପ୍ରିୟାଂଶୀଙ୍କ ଜୀବନ। ଓଠର ହସ ଏବେ ଲୁହ ହୋଇ ଅନବରତ ଝରୁଛି।
ମୁଁ ଯେହେତୁ ସାନ ଥିଲି ବାବାଙ୍କର, ନିହାତି ଭାବରେ ମୁଁ ଗେହ୍ଲା ଥିଲି। ତ ବାବା ଗଲା ପରେ ମାନେ ଆମେ କହୁଛୁ ବା ଚଳିବା ପାଇଁ ଯେତିକି ଇଏ, ଆମେ ମେଣ୍ଟାଲି ସେତିକି ଭାଙ୍ଗି ପଡ଼ିଛୁ, ଫିଜିକାଲି ଆମ ପାଖରେ ଛିଡ଼ା ହେବାକୁ ବି କେହି ନାହାନ୍ତି। କି ଆମ ପାଖରେ ଛିଡ଼ା ହେଇକି ଆମକୁ ସେଇ ସପୋର୍ଟଟା ଦେବେ, ସେମିତି ଭାବି ଆମ ପାଖରେ କେହି ନାହାନ୍ତି କି ସେ କିଏ ଆମକୁ ଆସିକି ସୁଖ ଦୁଃଖରେ ଛିଡ଼ା ହେବେ। ମରିକି ପଡ଼ିଥିଲେ ବି ଆଜ୍ଞା ଘରେ କିଏ ଦେଖିବାକୁ ନାହାନ୍ତି। ଏମିତି ଏକା ଆମେ ରହିଛୁ।
ପ୍ରିୟାଂଶୀଙ୍କ ପରି ଏ ସମସ୍ତେ ହେଉଛନ୍ତି ଜଣେ ଜଣେ ପିତୃହରା ସନ୍ତାନ। ବାପା ସରକାରୀ ଚାକିରି କରିଥିଲେ, ଘର ପରିବାର ଭଲରେ ଚଳୁଥିଲା। କିନ୍ତୁ ବାପାଙ୍କ ଅନ୍ତେ ସବୁକିଛି ଛାରଖାର ହୋଇଗଲା। କିଏ କୋଭିଡରେ ବାପାଙ୍କୁ ହରାଇ ସର୍ବସ୍ୱାନ୍ତ ହୋଇଯାଇଛି ତ ଆଉ କିଏ ସ୍ୱାସ୍ଥ୍ୟ ସମସ୍ୟା ପାଇଁ। ହେଲେ ବାପାଙ୍କ ଦେହାନ୍ତ ପରେ ଚାକିରିରେ ପୁନଃ ଥଇଥାନ ପାଇଁ ବାରଦୁଆର ହେଲେଣି। ଏବେ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି ସମସ୍ତେ।
ନା ଆମେ ମରିପାରୁଛୁ ନା ବଞ୍ଚିପାରୁଛୁ। ସରକାରଙ୍କ କତି ଖାଲି ଗ୍ରିଭାନ୍ସ, ଚାରିଟା ଗ୍ରିଭାନ୍ସ ହେଇଗଲା। ଆଜି କାଲି ହେଇଯିବ, ବ୍ୟସ୍ତ ହୁଅନା। ଆଜି କହିଛନ୍ତି ହଁ, ଫାଷ୍ଟ ମନା କଲେ, ଯେତେ ଆମେ କାନ୍ଦି ବୋବେଇକି ନେଲୁ, ହଉ ପୁନର୍ବିଚାର କରାଯିବ। ତେଣୁ ଭଗବାନଙ୍କୁ ସାହା ଭରସା, ଯଦି ଯାହା ବୁଝିବେ ବୁଝିବେ, ନହେଲେ ଶେଷକୁ ଆଉ କ'ଣ କରିବୁ? ଯେତେବେଳେ ଆମେ ନ ପାରିବୁ, ଯାହା କରିବା କଥା ଆମେ କରିବୁ, ଆଉ ବାଟ ଆମ ପାଖରେ ଆଉ କିଛି ନାହିଁ। ଆମେ ବହୁତ ଡିପ୍ରେସନରେ ଅଛୁ, ଆଉ କଥା ବି ଆମେ କହିପାରୁନୁ। 4 ବର୍ଷ, 3 ବର୍ଷ, 2 5 ବର୍ଷ ହେଇଗଲା, ମାନେ ଖାଲି କୁକୁର ପରି ଏ ଦ୍ୱାର ସେ ଦ୍ୱାର, ସେ କେଉଁ ମନ୍ତ୍ରୀ କେଉଁ ବିଧାୟକ ଆମେ କାହାକୁ ଛାଡ଼ିନୁ। ସମସ୍ତେ ଆଶ୍ୱାସନା ହେବ, ହେଲେ କେବେ ହେବ?
ପାଖାପାଖି ଲୋକ କୋଭିଡ଼ରେ 2023 22 ପର୍ଯ୍ୟନ୍ତ ଲୋକ କୋଭିଡ଼ରେ ଯାଇଛନ୍ତି। କିନ୍ତୁ ସେତେବେଳେ ଲୋକ ସରକାର କହିଲେ ଆମେ ସବୁ ଜିନିଷ ଡିକ୍ଲେୟାର କରିବୁ, 50 ଲକ୍ଷ ଦେବୁ, କୋଭିଡ଼ ୱାରିୟର ଘୋଷଣା କରିବୁ। ଦୁଃଖର କାରଣ କୋଭିଡ଼ ୱାର୍ଡ଼ ତ ନାହିଁ। ନୂତନ ସରକାର ବି ଆସିଲେ, ଯେତେବେଳେ ନୂଆ ନିୟମ କଲେ 2025ରେ, ଦେଖନ୍ତୁ ଗୋଟେ ନୂଆ ନିୟମ କଲେ କୋର୍ଟର ଅର୍ଡ଼ରକୁ ଦେଖିକି। କୋର୍ଟରେ ଭର୍ତ୍ସନା ଯେତେବେଳେ ହେଲା, ଯେତେବେଳେ ନିଜକୁ ମୁହଁ ଲୁଚେଇକି ଆସିଲେ କୋର୍ଟରୁ, ସେତେବେଳେ 20 ପର୍ଯ୍ୟନ୍ତ କଲେ। ଦେଖନ୍ତୁ, 2020 ପୂର୍ବରୁ ଯେଉଁମାନେ ମରିଛନ୍ତି ସେମାନେ କ'ଣ କେବଳ ଗାର୍ଡ଼ିଆନ୍? ଆମର ଯେଉଁମାନେ ଡେଥ୍ କଲେ ସେ କ'ଣ ଗାର୍ଡ଼ିଆନ୍ ନୁହଁ ନା ସେମାନେ ସରକାରୀ କର୍ମଚାରୀ ନଥାନ୍ତି?
ବହୁ କଷ୍ଟରେ ଚଳୁଛୁ। ଏଠି ତ ଗାଁରେ ରହୁଛୁ, ଯେହେତୁ ଏଠି ଅସୁବିଧା ହେଲା, ଭଡ଼ା ନେଇକି ରହୁଥିଲୁ, ଏବେ ଗାଁକୁ ପଳେଇଛୁ, ଗାଁରେ ରହୁଛୁ। ଆଉ ତ କିଛି ମାନେ ସୁବିଧା ନାହିଁ। ତ ମୁଁ ହାୟର ଷ୍ଟଡ଼ିଜ୍ ବି କିଛି କରିପାରୁନି। ଏବେ ଗୋଟେ ବର୍ଷ ହେଲା ଘରେ ଅଛି, ତ ସେଥିପାଇଁ ବି ବହୁତ ଦୁଃଖ ଲାଗୁଛି। ଜୀବନରେ ଏମିତି କେବେ ପରିସ୍ଥିତି ଆସିବ ବୋଲି କେବେ ଭାବିନଥିଲି। ତ ଯଦି ସରକାର ଏଇଟା ଶୁଣନ୍ତେ, ଆମକୁ ଚାକିରି ଦିଅନ୍ତେ, ତ ଆମେ ବହୁତ ତାଙ୍କ ପାଖରେ ଋଣୀ ରୁହନ୍ତୁ।
2020 ପୂର୍ବରୁ ଯେଉଁ ସରକାରୀ କର୍ମଚାରୀ ପ୍ରାଣ ହରାଇଲେ, ସେମାନଙ୍କ ସନ୍ତାନଙ୍କୁ ଯୋଗ୍ୟତା ଭିତ୍ତିରେ ବିଭିନ୍ନ ବିଭାଗରେ ଚାକିରି ମିଳିସାରିଛି। କିନ୍ତୁ ଏହାପରେ ଯେଉଁମାନେ ପ୍ରାଣ ହରାଇଛନ୍ତି, ଯେଉଁଥିପାଇଁ 60%ର ଏମିତି କଠିନ ମାର୍କିଂ ବ୍ୟବସ୍ଥା ହୋଇଛି ଯେ ସେଥିରେ 10% ବି ଚାକିରି ପାଉନଥିବା ଅଭିଯୋଗ ହୋଇଛି। ତେବେ ଏନେଇ କୌଣସି ସରକାରୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।